ଆସନ୍ତୁ ନଜର ପକାଇବା। କେବିକେ ଜିଲ୍ଲାରେ ଆହୁରି ଅତିରିକ୍ତ 5 କିଲୋ ଚାଉଳ ମିଳିବ। ଅର୍ଥାତ୍ ପୂର୍ବରୁ ହିତାଧିକାରୀମାନଙ୍କୁ ଯେତିକି ପରିମାଣର ଚାଉଳ ମିଳୁଥିଲା, ଏବେ ଆହୁରି ଅଧିକ 5 କିଲୋ ଚାଉଳ ଦିଆଯିବ। ଗରିବ ଅନ୍ନ କଲ୍ୟାଣ ଅନ୍ନ ଯୋଜନାକୁ ନେଇ ବଡ଼ ଘୋଷଣା ମୁଖ୍ୟମନ୍ତ୍ରୀ କରିଛନ୍ତି। କେବିକେ ଜିଲ୍ଲାକୁ 5 କେଜି ଚାଉଳ ମିଳିବା ନେଇ ଘୋଷଣା ହୋଇଛି। ବ୍ରହ୍ମପୁର ବଡ଼ ମେଡିକାଲକୁ ଏମ୍ସ ପ୍ଲସ୍ର ମାନ୍ୟତା ଦେବା ପାଇଁ ମଧ୍ୟ ଘୋଷଣା ହୋଇଛି। ସୁଦୃଢ଼ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଅଧିକ ମଜବୁତ କରାଯିବ। ଏବେ ସ୍ୱାସ୍ଥ୍ୟଭୂମି ଯେତିକି ସୁଦୃଢ଼ ହୋଇଛି, ତାକୁ ଆହୁରି ମଜବୁତ କରାଯିବ ଆଗାମୀ ସମୟରେ। ଗାନ୍ଧୀ ମାର୍ଗରୁ ଅପରାଧୀମାନଙ୍କୁ ମୁଖ୍ୟମନ୍ତ୍ରୀ କଡ଼ା ଚେତାବନୀ ଦେଇଛନ୍ତି। ମହିଳାଙ୍କ ବିରୋଧରେ ହିଂସା କରୁଥିବା ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ। ଆଉ 2036 ପାଇଁ 36ଟି ପ୍ଲାନ୍ କରିଛନ୍ତି ସରକାର। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଏ ବଡ଼ ଘୋଷଣା କରିଛନ୍ତି। ଆଉ 21ଟି ନୂଆ ଏନ୍ଏସି ଗଠନ ହେବ ବୋଲି ମଧ୍ୟ ଆଜି ନିଜର ଅଭିଭାଷଣରେ କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
କଲ୍ୟାଣ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣାରେ ଚାଉଳ ଯୋଗାଇ ଦେଉଛନ୍ତି। ଓଡ଼ିଶାରେ ଏହି ଯୋଜନାରେ 3 କୋଟି 27 ଲକ୍ଷରୁ ଅଧିକ ଲୋକ ଉପକୃତ ହେଉଛନ୍ତି। ତେବେ ଆମ ରାଜ୍ୟର ପଛୁଆ ଅଞ୍ଚଳର ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ ପାଦେ ଆଗକୁ ନେଇ ଅଧିକ ଚାଉଳ ଯୋଗାଇ ଦେବାକୁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ 8ଟି କେବିକେ ଜିଲ୍ଲା ସହିତ ବୌଦ୍ଧ, ଗଜପତି ଓ କନ୍ଧମାଳ ସମୁଦାୟ 11ଟି ଜିଲ୍ଲାର ପ୍ରାୟ 27 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ପରିବାରଙ୍କୁ 3 ମାସ ପାଇଁ ମାସିକ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ମାଗଣାରେ ଯୋଗାଇ ଦେବା ପାଇଁ ନିର୍ଣ୍ଣୟ।
ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଆପଣ ଶୁଣୁଥିଲେ। 11ଟି ଜିଲ୍ଲାର 27 ଲକ୍ଷ ହିତାଧିକାରୀ ଦ୍ୱାରା ଉପକୃତ ହେବେ। ଆହୁରି 3 ମାସ ପାଇଁ ଅତିରିକ୍ତ 5 କେଜି ଚାଉଳ ସରକାରଙ୍କ ତରଫରୁ ଦିଆଯିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତା ସହିତ ବ୍ରହ୍ମପୁର ବଡ଼ ମେଡିକାଲକୁ ଏମ୍ସ ପ୍ଲସ୍ର ଭାବରେ ବିକଶିତ କରାଯିବ ବୋଲି ମଧ୍ୟ ଘୋଷଣା କରିଛନ୍ତି। 4ଟି ନୂଆ ବନ୍ଦର ତିଆରି କରାଯିବ। ରାଜ୍ୟର 3ଟି ବଡ଼ ମେଡିକାଲରେ ରୋଗୀଙ୍କର ସହାୟକଙ୍କ ନିମନ୍ତେ 2250ଟି ବେଡ୍ ସୁବିଧାର ରହଣୀସ୍ଥଳୀ ଆଦି ନିର୍ମାଣ କରାଯାଉଛି ବୋଲି ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ୟା ସହିତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ମଧ୍ୟ ସିଧା ସିଧା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କି କିଭଳି ଭାବରେ ଆଇନ ଶୃଙ୍ଖଳାକୁ ଅଧିକ ଗୁରୁତ୍ୱ ସରକାର ଦେଇଛନ୍ତି ଏବଂ ଅପରାଧୀମାନଙ୍କୁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କି ଅପରାଧୀଙ୍କୁ ଆଗାମୀ ଦିନରେ ଛଡ଼ାଯିବ ନାହିଁ, ମହିଳାଙ୍କ ବିରୋଧରେ ହେଉଥିବା ଅପରାଧକୁ ଦମନ କରାଯିବ, ଅପରାଧୀଙ୍କୁ ଛଡ଼ାଯିବ ନାହିଁ, ସେମାନଙ୍କର ଠିକଣା ଜେଲ୍ ହେବ। ଏକଥା ଆଜି ସ୍ୱାଧୀନତା ଦିବସ ସମାରୋହର ମଞ୍ଚ ଉପରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ବଡ଼ ଘୋଷଣା ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଛନ୍ତି। ତା ସହିତ ଗଲା 14 ମାସର ଏ ସରକାର ଅବଧି ଭିତରେ କେମିତି ଲୋକମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବାରେ ସରକାର ସଫଳ ହୋଇଛି, ଏ ବାବଦରେ ମଧ୍ୟ ବିବରଣୀ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ରାଜନୈତିକ ସମୀକ୍ଷକ ନଳିନୀ ପାତ୍ର, ଡକ୍ଟର ନଳିନୀ ପାତ୍ର ମଧ୍ୟ ଯୋଡ଼ି ହେଲେଣି ଲାଇଭ୍। ଡକ୍ଟର ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଏବଂ ଆଜି ସ୍ୱାଧୀନତା ଦିବସର ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣକୁ ଆପଣ କେମିତି ଦେଖନ୍ତି?
ଅଭିନନ୍ଦନ।
ଗଲା 14 ମାସରେ ସରକାର ଭିତରେ ରାଜ୍ୟବାସୀଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବାରେ କେତେ ମାତ୍ରାରେ ସଫଳ ହୋଇଛି, ତାର ଆଜି ସମ୍ପୂର୍ଣ୍ଣ ବିବରଣୀ ସ୍ୱାଧୀନତା ମଞ୍ଚ ଉପରୁ, ସ୍ୱାଧୀନତା ସମାରୋହର ମଞ୍ଚ ଉପରୁ ମୁଖ୍ୟମନ୍ତ୍ରୀ ରଖିଥିଲେ।
ସମସ୍ତଙ୍କୁ, ଯେଉଁମାନେ ଦର୍ଶକ ମାନେ ଅଛନ୍ତି ସମସ୍ତଙ୍କୁ ଏବଂ ରାଜ୍ୟବାସୀଙ୍କୁ ମୋର ସ୍ୱାଧୀନତା ଦିବସର ଅଭିନନ୍ଦନ। ଆଜି ସମସ୍ତେ ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କର, ଆଉ ସମସ୍ତେ ଏଇ ବିଷୟରେ ନିହାତି ଭାବେ ଅପେକ୍ଷା କରିଥିଲେ ଯେ ମୁଖ୍ୟମନ୍ତ୍ରୀ ଆଜିର ଦିନରେ କଣ ଘୋଷଣା କରୁଛନ୍ତି। ଆଜିର ଗୋଟେ ପ୍ରମୁଖ ଦିବସରେ ସମସ୍ତେ ଚାହିଁ ରହିଥିଲେ, ଯେଉଁମାନେ ରହିଛନ୍ତି, ଗବେଷକ ଅଛନ୍ତି, ଯେଉଁମାନେ ରାଜନୀତିକୁ ନିକଟରୁ ଦେଖୁଛନ୍ତି, ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ସେମାନଙ୍କୁ ଅନୁସରଣ କରୁଛନ୍ତି, ସେମାନେ ଜାଣିବାକୁ ଚାହିଁଥିଲେ ଯେ ମୁଖ୍ୟମନ୍ତ୍ରୀ ଆଜିର ଦିନରେ କଣ କହିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଯେମିତି ଆପଣଙ୍କର ହେଇଥିଲା, ସେ ମୁଖ୍ୟମନ୍ତ୍ରୀ ଆଜି ଭାଷଣରେ ତାଙ୍କର ଆରମ୍ଭ କରିଥିଲେ ଯେ ସୂଚନା ଦେଇଥିଲେ, ମୁଁ ଯୋଉ ଜିନିଷ ଗୁଡାକ କରୁଛି, ଜୀବନ ଜୀବିକା, ଭିତ୍ତିଭୂମି, ସାମାଜିକ ବିକାଶ ଓ ସଶକ୍ତିକରଣ ଏବଂ ଶେଷରେ ଓଡ଼ିଆ ଅସ୍ମିତା ବିଷୟରେ ସେ ଗୁରୁତ୍ୱ ସହିତ କହିଥିଲେ ଯେ ମୁଁ ଏଇ ଜିନିଷ ଗୁଡାକୁ ମୁଁ ଅତ୍ୟନ୍ତ ଗୁରୁତ୍ୱ ଦିଏ।
କିନ୍ତୁ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ବହୁତ ଭଲ କଥା କହିଲେ, ଗୁଡ଼ାଏ ଜିନିଷ, ଗୁଡ଼ାଏ ଟପିକକୁ ଟଚ୍ କରିକି ଯାଇଥିଲେ। କିନ୍ତୁ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ରାଜନୈତିକ ଚରାଚରିତ ବିଷୟ ଢଙ୍ଗରେ ଯେମିତି ସେମାନଙ୍କର ଭାଷଣ ହୁଏ ସେଇଭଳିଆ କହିବା କଥା। ପ୍ରଥମେ ଯେମିତି ସିଏ ଏଇ ଭାଷଣରେ ହିଁ କହିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ବର୍ଷରେ ସେ ଗୋଟେ ସ୍ୱଚ୍ଛ ଭାରତ ଭଳି ଗୋଟେ ଯୋଜନା ଆରମ୍ଭ କରିଥିଲେ। ସୋ ଏଇ ସବୁ ଜିନିଷର ନିଜେ ବର୍ଣ୍ଣନା କରିବା ପରେ ସେଇଭଳି କୌଣସି ଗୋଟେ ବଳିଷ୍ଠ ସ୍ଲୋଗାନ ଯଦି ଏଇଠି ସେ ଦେଇଥାନ୍ତେ ଯେ ସରକାର ରାଜ୍ୟରେ ଆମେ ଏଇ ବର୍ଷଟାକୁ ଆମେ ନେବା ଯେ ଗୋଟେ ଦୁର୍ନୀତି ମୁକ୍ତ ବିଭାଗ ଭାବେ ଗୋଟେ ଶ୍ରେଷ୍ଠ ବିଭାଗ କରାଯିବ, କିନ୍ତୁ ପ୍ରତ୍ୟେକ ବିଭାଗ ଯେମିତି ସ୍ୱଚ୍ଛ ଭାରତ ସେମିତି ସ୍ୱଚ୍ଛ ବିଭାଗ ହିସାବରେ ଯଦି ଗୋଟେ ବିଭାଗ ପ୍ରତି ବିଭାଗ ହବ। ତ ଏଇଭଳିଆ କିଛି ଜିନିଷ ଯଦି ଚାହାନ୍ତା, ଇଏ ଆଉ ଗୋଟେ ବର୍ଷ ପର୍ଯ୍ୟନ୍ତ ସେ ସରକାରକୁ ଟାଣି ନେଇଯାଇଥାନ୍ତା ଆଗକୁ, ଆଉ କୌଣସି ସେଇ ବାଟେ ଦୃଷ୍ଟିଟାକୁ ସେଇ ବାଟେ ଡାଇଭର୍ଟ କରିଦିଅନ୍ତେ ଆଉ ସେଇ ଦୃଷ୍ଟିକୁ ଆକର୍ଷଣ କରିଦେଇଥାନ୍ତେ।
ଆଚ୍ଛା
କିନ୍ତୁ ଏଇ ଯୋଉ ଜିନିଷର ଯୋଉ ଗୁଡ଼ାଏ ଜିନିଷ ସେ ଭଲ କଥା କହିଛନ୍ତି, ଯୋଉ ଭଲ କଥା ଭିତରେ ଆପଣ ଯୋଉ କହିଲେ ଯେ ବ୍ରହ୍ମପୁର ମେଡିକାଲ କଲେଜ ଉପରେ ଯୋଉ ଗୁରୁତ୍ୱ ଦଉଛନ୍ତି, ସେ ଦକ୍ଷିଣ ଓଡ଼ିଶାର ପ୍ରମୁଖ କେନ୍ଦ୍ର ଥିଲା। ଯୋଉମାନେ ତା ସହିତ ବ୍ରହ୍ମପୁର ମେଡିକାଲ ସହିତ ଯୋଉମାନେ ଆସୋସିଏଟେଡ, ଯୋଉମାନେ ଯାଇଛନ୍ତି ସେଠି ଜାଣିଛନ୍ତି ଦକ୍ଷିଣ ଓଡ଼ିଶାର ପ୍ରମୁଖ କେନ୍ଦ୍ର ସ୍ୱାସ୍ଥ୍ୟ, କିନ୍ତୁ ସେଠି ସ୍ୱାସ୍ଥ୍ୟ ସେବା କେତେ ଦୂର ଦିଆଯାଏ। ଆଉ ଗୋଟେ ଭଲ ଘୋଷଣା ସେ କରିଛନ୍ତି ଯେ ଏଇଥିରୁ ଜଣାପଡୁଛି ଯେ ସେ ଦକ୍ଷିଣ ଓଡ଼ିଶାରେ ନବରଙ୍ଗପୁରରେ କିମ୍ବା ରାୟଗଡ଼ାରେ ଏବଂ ବିଭିନ୍ନ ଜାଗାରେ କଲେଜ କରିବା, ମେଡିକାଲ କଲେଜ ସ୍ଥାପନ କରିବା, ୟା ସହିତ କେମିତି କଲେଜଟାକୁ କେମିତି ବଡ ଆକାରରେ କରିବା, ତା ସହିତ କିଛି ଏଇ ଯେ ଦିଗ ପ୍ରତି ଯୋଉ କଲେ, ଏଇଟା ଗୋଟେ ଭଲ ପ୍ରସ୍ତାବ ଦେଇଛନ୍ତି।
ଆଚ୍ଛା
ପ୍ଲସ୍ ସେଇଟା ଯୋଉ ଗୋଟେ ଆଉ ଗୋଟେ ମେଡିକାଲ ସହିତ ଆଟେଣ୍ଡାଣ୍ଟ ମାନଙ୍କ ପାଇଁ ଯୋଉ ପ୍ରକାର କରିବେ, ଭୁବନେଶ୍ୱର ମାନଙ୍କ ପାଇଁ, ଭୁବନେଶ୍ୱରରେ ଯେମିତି ରହଣି ପାଇଁ ଲୋକଙ୍କୁ ବାହାରୁ ଆସୁଛନ୍ତି ତ ରହିବା ପାଇଁ। ସୋ ଏଇଥିରୁ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଗୋଟେ ଜଣା ପଡୁଛି ସାଧାରଣ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଦରଦ କୋଉଠି ନା କୋଉଠି ଜଣା ପଡୁଛି।
ଓକେ, ମୁଁ ଫେରୁଛି ଡକ୍ଟର ପାତ୍ର ଆପଣଙ୍କ ପାଖକୁ।
ସୋ ବାକି ରହିଲା।
ଆମ ସହିତ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ମଧ୍ୟ ଯୋଡ଼ିଛନ୍ତି। ଅଜେଶ, ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରେ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ବିଷୟ ଉପରେ ତ ଶୁଣିବାକୁ ମିଳିଲା, ଖାସ କରି ଆଇନ ଶୃଙ୍ଖଳା, ମହିଳା ସଶକ୍ତିକରଣ, ଶିଳ୍ପାୟନ ହେଉ, କୃଷି ଉଦ୍ୟୋଗୀ ହେଉ କିମ୍ବା ନିଯୁକ୍ତି କ୍ଷେତ୍ର ହେଉ, ଏସବୁ ବିଷୟରେ ଆଜି ମୁଖ୍ୟମନ୍ତ୍ରୀ କିଭଳି ଭାବରେ ବିବରଣୀ ରଖିଥିଲେ ରାଜ୍ୟବାସୀଙ୍କ ଆଗରେ, ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ମୁଖ୍ୟତଃ ଚାରିଟି ଦିଗକୁ ମଧ୍ୟ ଫୋକସ୍ କରୁଥିଲେ। ଗୋଟେ ହେଉଛି ଗରିବ, ମହିଳା, ଯୁବକ ଏବଂ ଦେଖିବେ କୃଷକ। ଚାରି ବର୍ଗଙ୍କ ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି ଏବଂ ଚାରି ବର୍ଗ ସଦାବେଳେ ସରକାରଙ୍କ ଫୋକସ୍ରେ ରହିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣ ଯେଉଁ କହୁଥିଲେ। କିନ୍ତୁ ଏହି ଅବସ୍ଥାରେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର କିଛି କଡ଼ା ତାଗିଦ ମଧ୍ୟ ରହିଥିଲା, କଡ଼ା ଅଭିଭାଷଣ ରହିଥିଲା, ବିଶେଷ କରି ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଯେଉଁମାନେ କି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି ତାଙ୍କ ଉପରେ ମଧ୍ୟ ଅତ୍ୟନ୍ତ କଡ଼ା ଟିପ୍ପଣୀ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେତେ ପ୍ରଭାବଶାଳୀ ବ୍ୟକ୍ତି ହେଉନା କାହିଁକି, ଯିଏ ବି ଅପରାଧ ଘଟାଇବ ତାକୁ ଛଡ଼ାଯିବ ନାହିଁ। ବିଶେଷ କରି ନାରୀ ନିର୍ଯାତନା, ନାରୀ ସୁରକ୍ଷା କ୍ଷେତ୍ରରେ ଯାହାର ବି ଅବହେଳା ପ୍ରଦର୍ଶନ ହେବ, ଯେଉଁମାନେ କି ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିବେ ତାଙ୍କ ଉପରେ କଡ଼ା ଆକ୍ସନ ହେବ, ତାଙ୍କ ସ୍ଥାନ ବାହାରେ ନୁହେଁ, ତାଙ୍କ ସ୍ଥାନ ଜେଲରେ। ଅନ୍ୟପଟେ ଆପଣ ଦେଖନ୍ତୁ ଦୁର୍ନୀତି କଥା ଉଠାଇ ମଧ୍ୟ ଅଫିସରଙ୍କୁ ମଧ୍ୟ ଟାର୍ଗେଟ କଲେ। ଯେତେ ବଡ଼ ଅଫିସର ହେଉନା କାହିଁକି ସମସ୍ତ ଅଫିସର ବର୍ତ୍ତମାନ ସରକାରଙ୍କ ସ୍କାନରରେ ରହିଛନ୍ତି। ଆଉ ଭିଜିଲାନ୍ସକୁ ସମ୍ପୂର୍ଣ୍ଣ ଭାବେ ଖୋଲା ଛାଡ଼ି ଦିଆଯାଇଛି। ଭିଜିଲାନ୍ସ କୌଣସି ମୁହୂର୍ତ୍ତରେ ମଧ୍ୟ ଆକ୍ସନ ନେଇପାରେ ଏବଂ ପୂର୍ବ କିଛି ଘଟଣାକ୍ରମକୁ ଦେଖିଲେ କଥା ସ୍ପଷ୍ଟ କି ଭିଜିଲାନ୍ସ ଆଗ ଅପେକ୍ଷା ଆକ୍ଟିଭ ହୋଇଛି ଏବଂ ବଡ଼ ବଡ଼ ଅଫିସରଙ୍କ ଉପରେ ମଧ୍ୟ ଆକ୍ସନ ନେଉଛି। ସେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କଥା କୁହନ୍ତୁ କିମ୍ବା ତାପରେ ମଧ୍ୟ ଅନେକ ଗୁଡ଼ିଏ କ୍ଷେତ୍ରରେ ବଡ଼ ବଡ଼ ଯେଉଁମାନେ ରହିଛନ୍ତି ବାବୁମାନଙ୍କୁ ମଧ୍ୟ ଧରିଲାଣି ଏବଂ ଦେଖିବେ ଶହ ଶହ କୋଟି ଟଙ୍କା ମଧ୍ୟ ଦେଖିବେ ତାଙ୍କ ପାଖରୁ ମଧ୍ୟ ବାହାରୁଛି। ଏଭଳି ସ୍ଥିତିରେ ଆପଣ ଦେଖନ୍ତୁ ଆଜି ମଧ୍ୟ ସମାନ କଥା କହିଲେ, ଭିଜିଲାନ୍ସକୁ ଖୋଲା ଛାଡ଼ି ଦିଆଯାଇଛି, ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଲେ। ଅର୍ଥାତ୍ ପୁରା ସମ୍ପୂର୍ଣ୍ଣ ଭାବେ ଖୋଲା ଛାଡ଼ିଛି, ଯଦି ଭିଜିଲାନ୍ସ କାହାର ଦୁର୍ନୀତି ଧରୁଛି ତାହେଲେ ସିଧାସଳଖ ମଧ୍ୟ ତାପରେ ଆକ୍ସନ ନେବ। ଅନ୍ୟପଟେ ଆପଣ ଦେଖନ୍ତୁ ନୂଆ ଘୋଷଣା ମଧ୍ୟରେ ଆପଣ ଯଦି ଦେଖିବେ ସହରାଞ୍ଚଳ ବିକାଶକୁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ଯେ ସହରାଞ୍ଚଳ ବିକାଶ ଉପରେ ମଧ୍ୟ ସରକାରଙ୍କ ଫୋକସ୍ ରହୁଛି। ଯେତେବେଳେ କି ଆଜି 21ଟି ନୂଆ ଏନ୍ଏସି କଥା ମଧ୍ୟ ଘୋଷଣା କଲେ। ଆପଣ ଦେଖିବେ ପୂର୍ବରୁ ମଧ୍ୟ ଏନ୍ଏସି ଆଉ ମ୍ୟୁନିସିପାଲିଟି ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ତାହାରି ଭିତରେ ଯେତେବେଳେ କି ଏନ୍ଏସିକୁ କେତୋଟି ଏନ୍ଏସି କି ଆପ୍ରୁଭାଲ ମିଳିବ, ଯେହେତୁ ଏନ୍ଏସି ନଗର ଉନ୍ନୟନ ବିଭାଗ ମଧ୍ୟ ପଞ୍ଚାୟତରାଜ ବିଭାଗକୁ ଆପ୍ରୁଭାଲ ପାଇଁ ମଧ୍ୟ ପଠାଇଥିଲା, କିନ୍ତୁ ତାର ଭିତରେ ମୁଖ୍ୟମନ୍ତ୍ରୀ ଆଜି ସ୍ପଷ୍ଟ ସୂଚନା ଦେଲେ କି ପ୍ରାରମ୍ଭିକ ପର୍ଯ୍ୟାୟରେ ଆହୁରି 21ଟି ନୂଆ ଏନ୍ଏସି ହେବ। ଅର୍ଥାତ୍ ଯେତେବେଳେ ଗୋଟେ ସହରାଞ୍ଚଳ ବିକାଶ ଅର୍ଥାତ୍ ସହର କିଭଳି ଆହୁରି ମଧ୍ୟ ବଢ଼ିବ, ସହରର କ୍ଷେତ୍ର ଆହୁରି କିଭଳି ବଢ଼ିବ, ସେ ସଂକ୍ରାନ୍ତରେ ମଧ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ସେହି ଆଧାରରେ ଆହୁରି 21ଟି ନୂଆ ଏନ୍ଏସି ମଧ୍ୟ ହେବ। ଇଏ ଗୋଟେ ବଡ଼ ଘୋଷଣା ବୋଲି ମଧ୍ୟ କୁହାଯାଇପାରିବ, କାରଣ ଏ କ୍ଷେତ୍ରରେ ମଧ୍ୟ ସରକାର ଆଗକୁ ବଢ଼ିଥିଲେ, ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆପଣ ଦେଖିବେ ସେ ନେଇ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଏକ ବିଧିବଦ୍ଧ ଫର୍ମାଟ୍ରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ରଖିବାକୁ ମଧ୍ୟ କୁହାଯାଇଥିଲା। ଯେଉଁ ଯେଉଁ ସ୍ଥାନରୁ ଆସି ପହଞ୍ଚିଛି ପ୍ରସ୍ତାବ ତାକୁ ମଧ୍ୟ ସରକାର ବିଚାରକୁ ନେଇଛନ୍ତି ଆଉ ପ୍ରାରମ୍ଭିକ ପର୍ଯ୍ୟାୟରେ ନୂଆ 21ଟି ଏନ୍ଏସି ମଧ୍ୟ କରାଯିବ ବୋଲି ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖନ୍ତୁ, ଯେତେବେଳେ